ବନ୍ଦ କରିବା ଆମର ଦାବି। ଆମର ଦାବି, ଭୁବନେଶ୍ୱର ମ୍ୟୁନିସିପାଲିଟି ମାନି ନିଅ। ନ୍ୟାଯ୍ୟ ଦାବି ବିଏମସି ତୁମେ ମାନି ନିଅ। ବିଏମସି, ତୁମ ମନମୁଖୀ ଶାସନ ଚଳିବ ନାହିଁ। ଲଢେଇ, ଲଢେଇ, ଲଢେଇ ଯାଅ, ଲଢେଇ।
ଏ ଆଖପାଖ ଅଞ୍ଚଳରେ ଦୁର୍ଗନ୍ଧରେ ଲୋକ ରହିପାରୁନାହାନ୍ତି। ଆମ ଚାରିପାଖରେ 5ରୁ 10ଟା ଗାଁ ଅଛି। ଏ ଗାଁର ଲୋକମାନେ ବେଶୀ ଅତିଶୟ ଅତିଶୟ ଦୁର୍ଗନ୍ଧରେ ରହୁଛନ୍ତି। ଆମେ ଯେତେ ଆନ୍ଦୋଳନ ଆଗରୁ କରିଥିଲୁ, ବାରମ୍ବାର ଆନ୍ଦୋଳନ କରିବା ସତ୍ତ୍ୱେ ବିଏମସି ବାଲା ଏହାର କିଛି ଉଚିତ ପଦକ୍ଷେପ ନେଉନାହାନ୍ତି। ତେଣୁକରି ଆମେ ସରକାରଙ୍କ ପାଖରେ, ବିଏମସିଙ୍କ ପାଖରେ ଅନୁରୋଧ କରୁଛୁ, ଏ ଅଞ୍ଚଳବାସୀଙ୍କୁ କେମିତି ଭଲ ଭାବରେ ନ୍ୟାୟ ଦିଆଯାଉ। ତେଣୁକରି ଏ ଅଞ୍ଚଳରେ ଯେମିତି ଦୁର୍ଗନ୍ଧକୁ ଦୂର କରାଯାଉ। ଏହା ଆଖପାଖରେ ଗୁଡ଼ାଏ ସ୍କୁଲ ଅଛି, କଲେଜ ଅଛି, ଏଠି ସୈନିକ ସ୍କୁଲ ଅଛି। ଏମାନେ ଦୁର୍ଗନ୍ଧରେ ପିଲାମାନେ ଅସୁବିଧାରେ ହେଉଛନ୍ତି। ଆଗକୁ ଭବିଷ୍ୟତରେ ଆମ ପିଲାମାନଙ୍କର ସ୍କିନ୍ ଡିଜିଜ୍ ହେବାର, ଯେଉଁ ଚର୍ମ ରୋଗ ହେବାର ଆମେ ଆଶଙ୍କା କରୁଛୁ। ତେଣୁକରି ଆମେ ବିଏମସିକୁ ଅନୁରୋଧ କରୁଛୁ, ଏହାର ଉଚିତ ପଦକ୍ଷେପ ନିଆଯାଉ।
ଯୋଉ ଅଳିଆ ଗନ୍ଧ ହଉଛି, ଏ ଗନ୍ଧ ହେବା ଦ୍ୱାରା ଆମର ଯୋଉ ଛୋଟ ଛୋଟ ପିଲାମାନେ ସ୍କୁଲ ହଉ କିମ୍ବା ଯୋଉ ଯିବା ଆସିବା କରୁଛନ୍ତି, ଟୋଟାଲ କରିପାରୁନାହାନ୍ତି। ଆପଣମାନେ ଜାଣିଥିବେ, ଦୁର୍ଗନ୍ଧ ଏଇ ଯୋଉ ରେଟ୍ରେ ହଉଛି, ପିଲାଙ୍କ ପ୍ରଥମେ ଚର୍ମ ରୋଗ ହବ ଏବଂ ଡେଙ୍ଗୁ ପିଲାଙ୍କୁ ବର୍ତ୍ତମାନ ଆଟାକ୍ ହେଇଗଲାଣି। ଆଉ ଏଇ ଯୋଉ ଦୁର୍ଗନ୍ଧର ପ୍ରଥମେ ଆପଣମାନେ ଜାଣିଥିବେ, ଗର୍ଭବତୀ ମହିଳାଙ୍କୁ ପ୍ରଥମେ ରୋଗ ହବ। ଏଟା ଡକ୍ଟରଙ୍କ ପ୍ରୁଫ୍ ଅଛି ଯେ ଗନ୍ଧ ଦ୍ୱାରା ନିଶ୍ଚିତ ଭାବରେ ଗର୍ଭବତୀ ମହିଳାଙ୍କୁ ଆଟାକ୍ ହବ। ଆମେ 2012ରୁ 6ରେ ହେଇଥିଲା, କିନ୍ତୁ ଏଠି ଯୋଉ ପକା ଯାଉଥିଲା ଅଳିଆ, ଏଠୁ ଟ୍ରକରେ ଉଠାଇକି ଡମ୍ପିଂ ୟାର୍ଡ ଦାଠୁଙ୍ଗରେ ପକାଉଥିଲା। ଆସ୍ତେ ଆସ୍ତେ ଏ ଯୋଉ ଡମ୍ପିଂ ୟାର୍ଡଟା ଦାଠୁଙ୍ଗରେ ବନ୍ଦ ହେଲା, ତାପରେ କିଛି ଲୋକଟି, ଗରିବ ଲୋକମାନେ ଯୋଉ ଜରି ଫରି ଗୋଟେଇକି ଉଠେଇ ଦଉଥିଲେ, ତା ଦ୍ୱାରା ମଧ୍ୟ ଦୁର୍ଗନ୍ଧ କମି, ତାଙ୍କୁ କାମ ବନ୍ଦ କରାଗଲା। ଦାଠୁଙ୍ଗରେ ଯେହେତୁ ଟ୍ରକ ଉଠା ବନ୍ଦ ସରିଗଲା, ଏଠି ଟୋଟାଲ ସ୍ଥାୟୀ ଭାବେ ଅଳିଆ ଗଦା ଡମ୍ପିଂ ୟାର୍ଡ କରାଗଲା। ସ୍ଥାୟୀ ଯୋଉ ଗଭର୍ଣ୍ଣମେଣ୍ଟ କହୁଛି ଯେ ଖତ କରିବା ଦ୍ୱାରା ବାସ୍ନା ହବନି, ଅତି ଦୁର୍ଗନ୍ଧ ଜୋର ହଉଛି ଆଜ୍ଞା। ଜୋର ଯେତେବେଳେ ଗନ୍ଧ ହଉଛି, ଆମେ ଯୋଉଦିନ ବିଏମସି କି କମ୍ପ୍ଲେନ କରୁଛେ ଜୋର ଗନ୍ଧ ହେଲା, ସେଦିନ ସେ ସନ୍ଧ୍ୟାବେଳେ ଗୋଟେ ମାରି ଦଉଛନ୍ତି, ମାନେ ଉପରେ ଗୋଟେ ପାଉଡର ମରାଯାଉଛି, ସେ 24 ଘଣ୍ଟା ପାଇଁ ସ୍ମେଲ ହବନି। ତାପରେ ପୁଣି ଜୋରରୁ ଆହୁରି ଜୋର ହବ, କାହିଁକିନା ସ୍ମେଲ ଯେତେବେଳେ ଯାଏଁ ସେ ଲିକ୍ୱିଡଟା ମରାଯାଉଛି, ସ୍ପ୍ରେ କରାଯାଉଛି, ସେ ଲିକ୍ୱିଡ ମରା ହେବା ଦ୍ୱାରା 24 ଘଣ୍ଟା ସ୍ମେଲ ହବନି। ତାପରେ ଅତ୍ୟଧିକ ଗନ୍ଧ ହଉଛି। ଏ ଗନ୍ଧ ହେବା ଦ୍ୱାରା ଏ ରୋଡ ତ ଆପଣମାନେ ଫିଲ୍ କରିଦେବେ ଆଜି ଆସୁଛନ୍ତି, ଆମେ ତ ସଦାବେଳେ ଗନ୍ଧ ଶୁଙ୍ଘୁଛୁ। ମିଡିଆ ଭାଇଙ୍କୁ ଅନୁରୋଧ, ସରକାରକୁ ଜଣାନ୍ତୁ ଯେ ଅଳିଆ ଏଠୁ ଉଠିଯାଉ। ଭୁବନେଶ୍ୱର ରାଜରାସ୍ତାରେ ପ୍ରଥମ ଯେ ଏଠି ଅଳିଆ ପଡୁଛି ଦାଠୁଙ୍ଗର। ଏଇଟା ହଉଛି ପୁଣି ମେଟ୍ରୋ ସିଟି ଉପରେ। ମେଟ୍ରୋ ସିଟି ଉପରେ 2012ରୁ ସରକାର ଅର୍ଡର ଦେଇଛନ୍ତି, ହାଇକୋର୍ଟ ଅର୍ଡର ମଧ୍ୟ ଏଠି ଅଛି, ଅଳିଆ ଏଠି ପଡିବ ନାହିଁ। ହାଇକୋର୍ଟ ଅର୍ଡର ଥାଇ ମଧ୍ୟ ଏଠି ଅଳିଆ କେମିତି ପଡୁଛି?
କହୁଛନ୍ତି ଆମେ ଏ ଅଳିଆ ଗଦାକୁ ଅନ୍ୟ ଅଳିଆ ଗଦାକୁ ଟ୍ରାନ୍ସଫର କରିବା ପାଇଁ ଏମ୍ଆର୍ଏଫ୍ ପଏଣ୍ଟ ଦୁଇଟି ଜାଗାରେ କରୁଛୁ। ଯଦି ଦୁଇଟି ଜାଗାରେ କରୁଛନ୍ତି, ପଳାଶୁଣୀରେ କରୁଛନ୍ତି, ଅନ୍ୟ ଗୋଟେ ଜାଗାରେ କରୁଛନ୍ତି, ତାହେଲେ ଏଠି କାହିଁ 7 ଏକର ଜାଗା ନିଆହେଲା ସୈନିକ ସ୍କୁଲରୁ? ତେଣୁକରି ଏଠି ସବୁଠୁ ବଡ଼ ଏମ୍ଆର୍ଏଫ୍ ପଏଣ୍ଟ ଯୋଉଟାକି ଅସ୍ଥାୟୀ ଅଳିଆ ଗଦା ଯୋଉଟା କହୁଛନ୍ତି, ସେଇଟା ଟିଟିଏସ୍ ପଏଣ୍ଟଟାକୁ ରଖୁଛନ୍ତି। ଇଏ ତାକୁ ଉଚ୍ଚତମ ନ୍ୟାୟାଳୟ 2012 ମସିହାରେ ଶିବଶଙ୍କର ପଣ୍ଡା ଜଣେ ପିଆଇଏଲ୍ ଫାଇଲ୍ କରିଥିଲେ, ସାଧାରଣ ନାଗରିକ ଭୁବନେଶ୍ୱରର। ତା ସତ୍ତ୍ୱେ ସିଏ ମଧ୍ୟ ଏଠି ଅଳିଆ ଗଦା ପକାଉଛନ୍ତି। ତେଣୁ ଇଏ ଉଚ୍ଚତମ ନ୍ୟାୟାଳୟକୁ ମଧ୍ୟ ମାନୁନାହାନ୍ତି, ତାହେଲେ ଆମେ ସାଧାରଣ ଲୋକକୁ ମାନିବେ କ'ଣ? ଏବେ ଅଞ୍ଚଳବାସୀକୁ ମାନିବେ କେମିତି? ତେଣୁ ଇଏ ସବୁବେଳେ ଭୁଆଁ ବୁଲାଉଛନ୍ତି। ଏମ୍ଆର୍ଏଫ୍ ପଏଣ୍ଟ କେତେବେଳେ କହୁଛନ୍ତି, ଏମ୍ସିସି ପଏଣ୍ଟ କଥା କହୁଛନ୍ତି, ବିଭିନ୍ନ କଥା କହିକି ଲୋକଙ୍କୁ ଗୋଟେ ଭ୍ରମରେ ରଖୁଛନ୍ତି। ତେଣୁକରି ଇଏ ବିଏମ୍ସି ଯାହା କଥା ସତ୍ୟ ନୁହଁ। ତେଣୁ ସତ୍ୟ ହେଲା, ଯଦି ତମେ ସତ୍ୟ କହୁଛ, ତାହେଲେ ଗୋଟେ ସାଧାରଣ ଭାବରେ ଯୋଉ ଜନଶୁଣାଣି ହଉ ଏଇ ଅଳିଆ ଗଦା ଉପରେ, ଅଞ୍ଚଳବାସୀର ଅସୁବିଧା ଯାହା ହେଇଛି ତା ଭିତରେ ଆଲୋଚନା କରାଯାଉ। ଯେ ଅଞ୍ଚଳବାସୀ ତାକୁ କହିବେ, ଗ୍ରହଣ କରିବେ, ତାହେଲେ ଆମେ ମଧ୍ୟ ଗ୍ରହଣ କରିବା। ନା କେବେ ଲାଗୁନି। ଯଦି ଆନ୍ତରିକତା ଥାନ୍ତା, ତାହେଲେ 2006ରୁ ଆଜି ପର୍ଯ୍ୟନ୍ତ କାହିଁ ଯାଇଥାନ୍ତା? ତେଣୁ ଇଏ ଆନ୍ତରିକତା ନାହିଁ, କାହିଁକିନା ଏଠି ବଡ଼ ବଡ଼ ଅଳିଆ ଗଦା ଯୋଉ ଟ୍ରାନ୍ସପୋର୍ଟିଂ ସିଷ୍ଟମରେ ମାନେ ପଇସା ଲୁଟ୍ କରୁଛନ୍ତି, ଲକ୍ଷ ଲକ୍ଷ ଟଙ୍କା ଏମାନେ ଏଠି ପଇସା ନେଉଛନ୍ତି। ତେଣୁକରି ଏଠି ଏବେ କେମିତି ବନ୍ଦ କରିବେ? ଯେତେବେଳେ ଯିଏ ଲାଭ ପାଉଛି, ସେ କ'ଣ ତା ବେପାରଟାକୁ ବନ୍ଦ କରିବେ କି? ଏଠି ଅଳିଆ ଗଦା ନାଁରେ ବିଏମସି ବେପାର କରୁଛି, ଏଠି ନଗର ଉନ୍ନୟନ ମନ୍ତ୍ରୀ ମଧ୍ୟ ପରସେଣ୍ଟେଜ ଖାଉଛନ୍ତି। ତେଣୁକରି ଯେତେବେଳେ ଏଠି ବେପାର ଚାଲିଛି, କେବେ ବନ୍ଦ ହେଇପାରିବନି। ଯେ ସରକାର ଅଛନ୍ତି, ତାଙ୍କ ପାଖରେ ପ୍ରଶାସନ ଅଛି, ତାଙ୍କ ପାଖରେ ଗୁଣ୍ଡା ଅଛନ୍ତି, ତାଙ୍କ ପାଖରେ ବ୍ୟବସ୍ଥା ଅଛି। ତେଣୁକରି ସେ ଜୋର ଜବରଦସ୍ତି ପକେଇବେ। 2006ରୁ ପକଉଛନ୍ତି। ଆମେ ତାଙ୍କର ତ ଲଢ଼େଇ କରିପାରିବୁନି। ଆମେ ରାଜରାସ୍ତାରେ ଠିଆ ହବୁ, ଧର୍ମଘଟ କରିବୁ, ଆନ୍ଦୋଳନ କରିବୁ, ଠିକ ଅଛି, କିନ୍ତୁ ଆମେ ତାଙ୍କ କଥା ନିଷ୍ପତ୍ତି ନେଇପାରିବୁନି। ସେଥିପାଇଁ ଆମେ ନିଷ୍ପତ୍ତି ଯୋଉ ନ୍ୟାୟ ବର୍ତ୍ତମାନ ବ୍ୟବସ୍ଥା ଭିତରେ ଅଛି, ନ୍ୟାୟିକ ବ୍ୟବସ୍ଥା ଭିତରେ ଯିଏ ସାଧାରଣ ଭାରତବର୍ଷର ନ୍ୟାୟ ଲୋକମାନଙ୍କୁ ନ୍ୟାୟ ଦିଅନ୍ତି, ଗରିବ ଲୋକମାନଙ୍କୁ ନ୍ୟାୟ ଦିଅନ୍ତି, ସେଇ ନ୍ୟାୟାଳୟ ଦ୍ୱାରସ୍ଥ ଆମେ ହେଇଛୁ। ଆମେ ହ୍ୟୁମାନ୍ ରାଇଟ୍ର ଦ୍ୱାରସ୍ଥ ହେଇଛୁ। ଆମେ ପିଆଇଏଲ୍ କରୁଛୁ ଉଚ୍ଚତମ ନ୍ୟାୟାଳୟରେ। ଆମେ ଏନଜିଟି କି ମଙ୍ଗଳରୁ ବୁଧବାର ଦିନ ଏନଜିଟିରେ ବି ମଧ୍ୟ ଫାଇଲ୍ କରୁଛୁ। ତେଣୁ ଆମେ ଅପେକ୍ଷା କରୁଛୁ, ଆମେ ନିଶ୍ଚିତ ପାଇବୁ। ଆମେ ଜଗନ୍ନାଥ ପାଖରେ, ପ୍ରଭୁ ଜଗନ୍ନାଥଙ୍କ ପାଖରେ, ଓଡ଼ିଆଙ୍କର ସବୁଠୁ ବଡ଼ ଠାକୁର, ତାଙ୍କ ଉପରେ ଭରସା ଅଛି, ତାଙ୍କର ଆଶୀର୍ବାଦ ଅଛି ଏ ଅଞ୍ଚଳବାସୀ ପ୍ରତି। ନିଶ୍ଚିତ ଭାବରେ ଆମେ ଏ ନ୍ୟାୟ ପାଇବୁ। ଆମ ନ୍ୟାୟାଳୟରେ ଆମେ ଜୟଯୁକ୍ତ ହବୁ ବୋଲି ଆମର ଆଶା।